ଆଜିର 10ଟି ଅନୁଚିନ୍ତା। 1, ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। 2, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜ ବୁଦ୍ଧି ବିବେକ ଜାଗ୍ରତ ନ ହୋଇଛି, ତାକୁ କେହି କେବେ ବି ବଦଳାଇ ପାରିବ ନାହିଁ। 3, ମହୁ ପରି ମିଠା ମିଠା କଥା କହୁଥିବା ଲୋକ ବେଳେବେଳେ ମହୁମାଛି ପରି ଆଘାତ ମଧ୍ୟ କରିଦିଅନ୍ତି। 4, ଯୁଗଟା ଏମିତି ଯେ ଆପଣ ଯେତେ ନରମ ହେବେ, ଲୋକେ ସେତିକି ଗରମ ଦେଖେଇବେ। 5, ଶ୍ରେଷ୍ଠ ଓ ସଫଳ ବ୍ୟକ୍ତିର ପରିଚୟ କେବଳ ଜଣେ ଗୁରୁ ହିଁ ଦେଇପାରନ୍ତି। 6, ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। 7, ମଣିଷ ଅନ୍ୟର ଦୋଷ ଦେଖିଲେ ଜଜ୍ ହୋଇଯାଏ, କିନ୍ତୁ ନିଜର ଦୋଷ ପାଇଁ ଆଡ଼ଭୋକେଟ୍ ହୋଇଥାଏ। 8, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। 9, ମନଟା ପରିଷ୍କାର ରଖନ୍ତୁ, କାରଣ ଶେଷ ହିସାବଟା ଅର୍ଥର ନୁହେଁ, କର୍ମର ହେବ। 10, ସେଲଫିସ୍ ଦୁନିଆରେ ଲୋକେ ମିଛ ଶୁଣି ଖୁସି ହୁଅନ୍ତି, କିନ୍ତୁ ସତ ଶୁଣି ରିଲେସନସିପ୍ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯାଆନ୍ତି।